ଧାନ ମଣ୍ଡି ଟୋକନ ନାହିଁ, ଟଙ୍କା କେମିତି ମିଳିବ? କେତେବେଳେ ଟୋକନ ଅଛି, ଟଙ୍କା ନାହିଁ। ଏମିତି ଅନେକ କିଛି ପରିସ୍ଥିତି ଭିତରେ ଗୋଟେ ଚାଷୀଟେ ଜୁଝି ହେଉଛି। କୁହାଯାଏ ଚାଷ କାମ ଯାହାର କି ଆନନ୍ଦ ତାହାର, କିନ୍ତୁ ଏ ରାଜ୍ୟରେ ଚାଷୀ ହେବା କ'ଣ ପାପ? ଚାଷ କାମ କରିବା କ'ଣ ପାପ? ଆଉ ଚାଷୀ ହେଲେ ମଲ, ଏମିତି କିଛି ସ୍ଥିତି ତିଆରି ହେଇଛି କି? ଦର୍ଶକ ବନ୍ଧୁ, ରବି ଧାନ ବିକିବା ପାଇଁ ଚାଷୀ ଟୋକନ ଧରିକି ବସିଛନ୍ତି, ହେଲେ ମଣ୍ଡିରୁ ଧାନ ଉଠୁନି କି ଆକାଉଣ୍ଟକୁ ଟଙ୍କା ଆସୁନି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ଦାସିଗାଁ ଧାନ ମଣ୍ଡି ଏବେ ଅବ୍ୟବସ୍ଥା ଘେରରେ ଅଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ଦାସିଗାଁ ଧାନ ମଣ୍ଡି ଏମିତି ଏକ ଅବ୍ୟବସ୍ଥା ଘେରରେ ଅଛି। ମଣ୍ଡିଟି ପ୍ୟାକ୍ସ ଏଜେଣ୍ଟଙ୍କର ମଧୁଚନ୍ଦ୍ରିକା ଚାଲିଛି ସେଠି। ଫଳରେ କିଛି ଚାଷୀଙ୍କର ଟୋକନ ଅବଧି ସରିଗଲାଣି। ଦାସିଗାଁ ମଣ୍ଡିରେ 15,000 କ୍ୱିଣ୍ଟାଲରୁ ଅଧିକ ଧାନ ସେମିତି ପଡ଼ି ରହିଛି। ଅଦିନିଆ ବର୍ଷା ଯୋଗୁଁ ମଣ୍ଡିରେ ଧାନଗୁଡ଼ିକ ଓଦା ହେଉଛି, ସଠିକ ସମୟରେ ଓଜନ ହେଇପାରୁନି, ଆବଶ୍ୟକ ଅନୁସାରେ ଗାଡ଼ି ବି ଆସୁନି। ଗୋଟିଏ ଦିନରେ 2ରୁ 3 ଟ୍ରକ୍ ଆସୁଛି। ସେପଟେ ମଣ୍ଡି କର୍ତ୍ତୃପକ୍ଷ ଚାଷୀଙ୍କର ଧାନ ବଦଳରେ ବେପାରୀଙ୍କର ଧାନ କିଣୁଥିବା ଅଭିଯୋଗ ହୋଇଛି। ଏ ଘଟଣା ଗୋଟିଏ ଜାଗାର ନୁହେଁ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଆପଣ ଯୁଆଡ଼େ ଆଖି ବୁଲେଇବେ ରାଜ୍ୟରେ ସବୁଆଡ଼େ ଏମିତି ମଣ୍ଡି ସମସ୍ୟା ଲାଗି ରହିଛି। କୋରାପୁଟ ଜିଲ୍ଲାରେ ସଠିକ ସମୟରେ ମିଲର୍ସ ଆସୁନଥିବାରୁ ଧାନ କିଣାରେ ବ୍ୟାପକ ସମସ୍ୟା ହେଉଛି। ଜିଲ୍ଲାର ଅଧିକାଂଶ ଧାନ ମଣ୍ଡିରୁ ଏଭଳି ସମସ୍ୟା ସମ୍ପର୍କିତ ଖବର ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି। ଏଥର ରବି ଧାନ କିଣିବା ନେଇକି କୋରାପୁଟ ଜିଲ୍ଲାର ମିଲର୍ସ ମନା କରିଦେଇଛନ୍ତି। କଳାହାଣ୍ଡି ଏବଂ ବଲାଙ୍ଗୀରର ମିଲର୍ସ ଧାନ କିଣୁଛନ୍ତି। ସେମାନେ ବିଭିନ୍ନ ଆଳ ଦେଖେଇକି ମଣ୍ଡିରୁ ସିଧାସଳଖ ଚାଷୀଙ୍କଠାରୁ ଧାନ ନ କିଣି ଏଜେଣ୍ଟଙ୍କ ଠାରୁ ଧାନ କିଣୁଥିବା ଅଭିଯୋଗ ହୋଇଛି। ଆଉ ଝାରସୁଗୁଡ଼ାକୁ ଆପଣ ଯିବେ ଯଦି, ଝାରସୁଗୁଡ଼ାରେ ତ ସ୍ଥିତି ଆହୁରି ସଙ୍ଗୀନ। ଟୋକନ ଅଛି, ହେଲେ ଟାର୍ଗେଟ ନାହିଁ। ଖଳାରେ ଧାନ ଭିଜିକି ଗଜା ହେବାକୁ ବସିଲାଣି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ହୀରାକୁଦ ବୁଡ଼ି ଅଞ୍ଚଳର ଶୁଖିଲା ପଟୁ ମାଟିରେ ରବି ଧାନ ଚାଷ କରିଥିବା ଚାଷୀଙ୍କର ଦୁଃଖ ଆଜ୍ଞା ସରୁନି। ମାସେ ତଳୁ ଅମଳ ଧାନ ବିକିବା ପାଇଁକି ଗତ 9 ତାରିଖରୁ ଟୋକନ ଆସିଛି, କିନ୍ତୁ ଟାର୍ଗେଟ ନଥିବା କହିକି ମଣ୍ଡିରୁ ଧାନ ଉଠି ପାରୁନି। ସେପଟେ ଖରିଫ ଧାନ ଚାଷ କାମ ଆରମ୍ଭ ହେଲାଣି ଆ ଭିତରେ, ଆଉ ଧାନ କିନ୍ତୁ ରବିର ବିକ୍ରି ହେଇପାରୁନି। ଟଙ୍କା କୋଉଠୁ ଆସିବ, ଚାଷ କେମିତି ହେବ, ଇଏ ପ୍ରଶ୍ନ ଚାଷୀମାନଙ୍କୁ ଆନ୍ଦୋଳିତ କରିଛି। ଯେଉଁ ତିନି ଜାଗାର ଚିତ୍ର ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଦେଖାଉଛୁ, କଳାହାଣ୍ଡି, କୋରାପୁଟ, ଝାରସୁଗୁଡ଼ା, ଇଏ ଖାଲି ସେଇ ଜାଗାର ଚିତ୍ର ନୁହେଁ, ରାଜ୍ୟର ଅନେକ ଜାଗାରୁ ଏ ଚିତ୍ର ସାମ୍ନାକୁ ଆସିଛି। ସରକାର ବଦଳିଛି, କିନ୍ତୁ ଚାଷୀର ଅବସ୍ଥା ଯଥା ପୂର୍ବମ ତଥା ପରମ। ଟୋକନ ଅଛି, ଟଙ୍କା ନାହିଁ। ଧାନ କୋଉଠି ଗଜା ହେଲାଣି, କୋଉଠି ମିଲର୍ସଙ୍କର ମନମାନି ଚାଲିଛି, କୋଉଠି ଏଜେଣ୍ଟର ଧାନ କିଣାଯାଉଛି, କୋଉଠି ଧାନ ପଡ଼ିଛି ଖଳାରେ ପାଣିରେ ଓଦା ହେଉଛି। ଏମିତି ସ୍ଥିତିରେ ଚାଷୀ କରିବ କ'ଣ ତାକୁ ନେଇକି ଚିନ୍ତାରେ, ଚାଷୀ କରିବ କ'ଣ ତାକୁ ନେଇକି ଚିନ୍ତାରେ ଅଛି। ଆଉ ମଣ୍ଡିରେ ପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଆଲୋଚନା ହେଉଛି, କଥାବାର୍ତ୍ତା ହେଉଛି, ସରକାର ଭରସା ଦେଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କିଛି ହେଉନି। ଏସବୁ ଘଟଣାକୁ ଯଦି ଦେଖିବେ, ୟାକୁ ନେଇକି ପ୍ରତିବାଦ ବି ହେଉଛି। ମୁଁ ଏ ସମ୍ପର୍କିତ ଆଉ ଏକ ଖବର ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିବି। ଯେତେବେଳେ ମଣ୍ଡି ଅବ୍ୟବସ୍ଥାକୁ ନେଇକି ଚାଷୀମାନେ ରାସ୍ତାରୋକ କରିଛନ୍ତି, ତାର ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆଣିବି। ମଣ୍ଡି ଅବ୍ୟବସ୍ଥାକୁ ନେଇକି ଚାଷୀ ରାସ୍ତାରୋକ କରୁଛନ୍ତି, କରିବେନି ବା କେମିତି? ଯେତେବେଳେ ରବି ଯାଇକି ଖରିଫ ସିଜିନ୍ ଆସିଲାଣି, ଚାଷ କାମ ଆଗକୁ କେମିତି ବଢ଼ିବ, ଟଙ୍କା କୋଉଠୁ ଆସିବ, ତାକୁ ନେଇକି ଚାଷୀଟି ଚିନ୍ତାରେ ଅଛି। ଆଉ ସେତିକି ବେଳେ ରବି ଧାନ ପଡ଼ିଛି ଖଳାରେ, ବିକ୍ରି ହେଇପାରୁନି, ମଣ୍ଡିରେ ପଡ଼ିଛି, ବିକ୍ରି ହେଇପାରୁନି। ପ୍ରତିକ୍ରିୟା।
ଟ୍ରକ୍ ନେଇ ଆସିବାର ଆଜ୍ଞା, ଏଜେଣ୍ଟ ମାନେ ତାଙ୍କର ମନମାନି କରୁଛନ୍। ସେଥିରେ ସାମିଲ ଅଛନ୍, ସେକ୍ରେଟାରୀ ବି ସାମିଲ ଅଛନ୍। ସମସ୍ତେ ସାମିଲ ହେଇକରି, RMC secretary ସମସ୍ତେ ସାମିଲ ହେଇକରି ଏସବୁ ଗାଡ଼ି ଏସବୁ ସ୍ଲୋ କରୁଛନ୍। ଲିଫ୍ଟିଂ ପୁରା ସ୍ଲୋ ହେଉଛି। ଦିନକେ ଗୋଟେ ଅଧେ ଗାଡ଼ି ଆସିଲେ ଆସୁଛି, ନେହେଲେ ନେଇ ଆଜ୍ଞା। ଆର୍ ଆମେ ଚାଷୀ ଆସିକରି 15 ଦିନ ହେଲା ନା, ବର୍ଷା ପବନ ସବୁ ଖାଇକରି ଧାନ ସବୁ ଖରାପ ହେବା ଅବସ୍ଥାକେ ଆସିଲା ନା।
ଏଣ୍ଟ୍ରି ଏଇଟା ନାଇଁ କରିଦେବାର ଆଜ୍ଞା, ବୁଝିଲ କି ନି? ଆଜି ଆନବ, କାଲିକି କରିଦେମୁ ବୋଲିକରି ଆଜ୍ଞା। ଗାଡ଼ି ବି ଇଆଡ଼େ ଆମର ଦାସିଆକେ ଗୋଟେ ଦୁଇଟା ଗାଡ଼ି ଦିନକେ ଆସୁଛେ ଆଜ୍ଞା। ଆରେ ଇ ଭଳିଆ ଯେନ୍ ଅସୁବିଧା ହେଇଯାଉଛି ଆଜ୍ଞା, ବର୍ଷା ଟିକେ ଟିକେ ପଡ଼ିଯାଇଛି, ଧାନ ତ ନେଇ ମାନେ ଟିକେ ଭିଜି ଯାଇଛେ, ବୁଝିଲ କି ନି? ମାନେ ଧାନର ଏଇଟା ମାନେ ଏଇଟା ନେଇ ନା, ବୁଝିଲ କି ନି?
ବୋଲେ ମାଣ୍ଡିକି ଗଲେ ଆମେ ଆଜ୍ଞା ଧାନ ନେଇକିରି ରଖିଲେ 3 ଦିନ, 4 ଦିନ, 5 ଦିନ ଲାଗୁଛି, ଉଠୁନାହାନ୍ତି। ତମେ ଟ୍ରକ୍ ଯିଏ ଏଜେଣ୍ଟ ଅଛି ସିଆଡ଼ୁ ଭବାନୀପାଟଣା, ବଲାଙ୍ଗୀର, କୁଆଡ଼େ କୁଆଡ଼େ ଯାଉଛି, ସେମାନେ ଯେଉଁ ଏଜେଣ୍ଟ ଅଛନ୍ତି, ତମେ ଗାଡ଼ି ସେଟ୍ କର, ତମେ ଗାଡ଼ି ସେଟ୍ କରିକି ମାଣ୍ଡିରେ ଏଣ୍ଟ୍ରି କରିକି ପଠେଇଲେ ଆମେ ନେବୁ ବୋଲି କହୁଛନ୍ତି। ହେଲେ ଆମେ ୟୁନିୟନକୁ ଆଇଲା ବେଳକୁ ଆଜିକି 8 ଦିନ ହେଲା ଆଉଛୁ, ଗୋଟେ ଗାଡ଼ି ମିଳୁନାହିଁ। ୟୁନିୟନରେ ପହିଲେ ପଚାରିଲେ ତା ଆମକୁ କିଛି ଜଣା ନାହିଁ, କିଏ ଗାଡ଼ି ମାନେ ଏଠି ଆସିବା ନାହିଁ, ସିଆଡ଼େ ସିଆଡ଼େ ଗାଡ଼ି ପଳେଇ ଯାଉଛୁ। କାହାକୁ କହିବୁ, କ'ଣ କରିବୁ, କିଛି ଆମକୁ ବୁଝା ପଡ଼ୁନାହିଁ ଆଜ୍ଞା।
ଆମର 150ରୁ 200 ଟ୍ରକ୍ସ ଆଭେଲେବଲ୍ ଅଛି। ଗାଡ଼ି ଲୋଡ଼ ହେବା ପାଇଁ ଗୋଟେ ଦିନ ଲାଗୁଛି, ତାପରେ ଜର୍ଣ୍ଣି ଗୋଟେ ଦିନ ଲାଗିଯାଉଛି, ଅନଲୋଡ଼ିଂ ଗୋଟେ ଦିନ ହେଉଛି, ତାପରେ 2 ଦିନ ବି ହେଉଛି, ତାପରେ ତାଙ୍କର 200 କିଲୋମିଟର ଉପରେ ଆସିବାକୁ ତାଙ୍କୁ ଗୋଟେ ଦିନ ଲାଗୁଛି। ଆ ଭିତରେ ଆଉ ଗୋଟେ ପ୍ରୋବ୍ଲେମ୍ ବି ଅଛି, କେତେଟା ଗାଡ଼ିକୁ ଟିପି ଦେଇପାରୁନାହାନ୍ତି, ଟିପିରେ 2 ଦିନ ଏମିତି ରଖିଦେଉଛନ୍ତି।
ତାପରେ ଗାଡ଼ି କେତେଟା ମିଲ୍ରେ 30ଟା 50ଟା ଅନଲୋଡ଼ିଂ ହେଇପାରୁନାହିଁ, ରହିଯାଉଛି। ଏ 200 ଗାଡ଼ି ରୋଟେସନ୍ ହେଲେ ସିନା ଗାଡ଼ି ଆମେ ଦେଇପାରିବୁ।
ଟ୍ରକ୍ର ଟିକେ ସର୍ଟେଜ୍ ଅଛି, କିନ୍ତୁ ଆମେ ସମସ୍ତଙ୍କୁ, କଲେକ୍ଟର ସାର୍ ସମସ୍ତଙ୍କୁ କହିଥିଲେ, ସବୁ ଟ୍ରକ୍ ୟୁନିୟନ୍ସକୁ ବି ଆମର ଏଇଟା ମଣ୍ଡି ପାଇଁ ପ୍ରାୟୋରିଟିରେ ଗାଡ଼ି ପଠାଇବା ପାଇଁ। ଆମେ ବି କଣ୍ଟାକ୍ଟରେ ଅଛୁ, ଟ୍ରକ୍ ୟୁନିୟନ ସହିତ ଆମେ କଣ୍ଟାକ୍ଟରେ ଅଛୁ। RTO ବି ଆଜି ସକାଳେ ପୁରା ଏଇଠି ବସିଥିଲେ। ଏବେ ବି ଟ୍ରକ୍ ୟୁନିୟନ ଅଫିସରେ ଅଛନ୍ତି। ଆମର RTO ଅଫିସରୁ ଷ୍ଟାଫ୍ ଅଛନ୍ତି, CSO ଅଫିସରୁ ଷ୍ଟାଫ୍ ଅଛନ୍ତି। ଆମେ ପ୍ରାୟୋରିଟି ବେସିସ୍ରେ ମଣ୍ଡିକୁ ଗାଡ଼ି ପଠାଇବା ପାଇଁ ଚେଷ୍ଟା କରୁଛୁ।
ସୁନାରୀ ପ୍ୟାକ୍ସ ଅନ୍ତର୍ଗତ ପଣ୍ଡ୍ରି, ବାଘମୁଣ୍ଡା ଏବଂ ସୁନାରୀର ବୁଡ଼ି ଅଞ୍ଚଳରେ ଯେନ୍ ଚାଷ କରିଛନ୍ 124 ଜଣ ଚାଷୀମାନଙ୍କୁ ଟୋକନ ମିଳିଛେ। ଅତଏବ ଟାର୍ଗେଟ୍ ନେଇ ମିଲବାର ସଫିସିଏଣ୍ଟ, 1000 ମାତ୍ର ଟାର୍ଗେଟ୍ ମିଳିଛେ, 4197 କୁଇଣ୍ଟାଲ ଟାର୍ଗେଟ୍ ମିଲବାର ଜାଗାରେ। ଅତଏବ ଆମେ ଆସିଛୁ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେମୁ ଏବଂ ଚାଷୀମାନଙ୍କର ଘରେ ଧାନ ଅଛି କି ନାହିଁ ସରଜମିନ ତଦନ୍ତ କରିକିରି ଯଦି ଅଛେ ବେଲେ ଇମିଡ଼ିଏଟଲି ତାଙ୍କର ସବୁ ଧାନ କିଣାଯିବ।
ଆମର 124 ଜଣଙ୍କର ଟୋକନ୍ ଆଇଥିଲା, ଯେନ୍ଟାକି ଆଜି ଆମର ଟାର୍ଗେଟ୍ ନୁହେଁ ଆସେ, ଆମେ ଧାନ ବିକି ନି ପାରବାର୍, ବହୁତ ଅସୁବିଧାରେ ରହୁଛୁଁ। କାର୍ ଧାନ ବାହାରେ ଅଛେ, ତା କାର୍ଟା ଘରେ ଅଛେ, କାର୍ ଧାନ ଗଜା ହେଇଗଲାନ, ଧାନ ବି ରଖବାର୍ ଲାଗି ଆମେ ଜାଗା ବି ନି ପାଇବାର୍, ବହୁତ ଅସୁବିଧା ଥି ଅଛୁଁ।
ଟୋକନ ଅଛି କିନ୍ତୁ ଟାର୍ଗେଟ ନାହିଁ, ଟୋକନ ଅଛି ଟାର୍ଗେଟ ନାହିଁ, ଏମିତି ଚିତ୍ର ଝାରସୁଗୁଡ଼ାରୁ ଦେଖିବାକୁ ମିଳିଛି। ସେଠି ଧାନ ଆସିକି ଗଜା ହେଲାଣି। କୋରାପୁଟରେ ଧାନକୁ ଘୋଡ଼େଇକି ରଖିଛନ୍ତି, ବର୍ଷାର ଡର ଭୟ ଭିତରେ ସେମାନେ ଦିନ କାଟୁଛନ୍ତି। କଳାହାଣ୍ଡିରେ ମଧ୍ୟ ସ୍ଥିତି ଏଭଳି କିଛି ରହିଛି, ପାଲ ଘୋଡ଼େଇକି ରଖିଛନ୍ତି। ଆଜ୍ଞା, ତଳୁ ଯେତେବେଳେ ପାଣି ପଶିବ ସେତେବେଳେ କ'ଣ କରିବେ? ଏହା ଭିତରେ ସରକାର କ'ଣ କହିଥିଲେ ତାକୁ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ସରକାର କହିଥିଲେ ଯେ ମେ 1 ତାରିଖରୁ ଧାନ କିଣା ବା ଧାନ ସଂଗ୍ରହ ପ୍ରକ୍ରିୟା ଚାଲିବ, ଚାଲିଛି। 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହର ଲକ୍ଷ୍ୟ ସରକାର ଧାର୍ଯ୍ୟ କରିଥିଲେ, କରିଛନ୍ତି। ପଞ୍ଜୀକରଣ କରିଛନ୍ତି 3,37,000 ଚାଷୀ, ଯାହା ଗତ ଥରଠାରୁ ଇଏ 122% ଅଧିକ ଚାଷୀ ପଞ୍ଜୀକରଣ କରିଥିବା କଥା ଖୋଦ୍ ସରକାର କହିଥିଲେ। ଏ ବର୍ଷ ଯୋଡ଼ି ହେଇଛନ୍ତି 3ଟି ନୂଆ ଜିଲ୍ଲା, ତା ଭିତରେ କନ୍ଧମାଳ, ସୁନ୍ଦରଗଡ଼ ଏବଂ ଭଦ୍ରକ। ଇଏ ହେଉଛି ରବି ଧାନ କିଣାର କଥା ମୁଁ କହୁଛି। 20ଟି ଜିଲ୍ଲାରେ 965ଟି ପ୍ରାଥମିକ କୃଷି ସମବାୟ ସମିତି ମାଧ୍ୟମରେ ଧାନ କିଣାଯାଉଛି। ଏସବୁ ଭିତରେ 200ଟି ସ୍ୱୟଂ ସହାୟକ ଗୋଷ୍ଠୀ ଆଜ୍ଞା ସାମିଲ ହୋଇଛନ୍ତି, ସେମାନେ ଧାନ କିଣା ପ୍ରକ୍ରିୟା ଭିତରେ ଅଛନ୍ତି ଅଲରେଡ଼ି, ଆପଣ ଜାଣିଛନ୍ତି। ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ହାତରେ ଆଉ କେତେ ଦିନ ରହିଲା ଆପଣ ଚିନ୍ତା କରନ୍ତୁ। ଏ ଭିତରେ ଚାଷୀର ଧାନ ପଡ଼ିଛି, ଟୋକନ ଟାର୍ଗେଟ ନାହିଁ କୁହାଯାଉଛି। ମୁଖ୍ୟ ଶାସନ ସଚିବ ଯେତେବେଳେ ଅଧ୍ୟକ୍ଷ ଭାବରେ ବସିଥିଲେ, ଧାନ ସଂଗ୍ରହ କମିଟିର ବୈଠକ ବସିଥିଲା, ଅନେକ ଗୁଡ଼ିଏ ନିଷ୍ପତ୍ତି ହେଇଥିଲା। ସେ ନିଷ୍ପତ୍ତିକି ଆପଣ ବି ଟିକେ କାନ ଖୋଲିକି ଶୁଣି ନିଅନ୍ତୁ, ସରକାର ବି ଶୁଣନ୍ତୁ, କନକ ଟିଭି କ'ଣ ଦେଖାଉଛି, କନକ ନ୍ୟୁଜ୍ କ'ଣ ଦେଖାଉଛି। ମୁଖ୍ୟ ଶାସନ ସଚିବ ଯେତେବେଳେ ବୈଠକ କରିଥିଲେ, ଏମିତି କିଛି ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ଆସିଥିଲା। ସେ ବିନ୍ଦୁ ଗୁଡ଼ିକ ଆପଣଙ୍କ ସାମ୍ନାରେ। ସାଟେଲାଇଟ୍ ସର୍ଭେ ଜରିଆରେ ସର୍ବେକ୍ଷଣ କରିକି ଚାଷୀଙ୍କୁ ଟୋକନ ଦିଆଯାଇଛି, ଅର୍ଥାତ୍ ଧାନ କିଣାରେ ସଂସ୍କାର ସ୍ୱଚ୍ଛତା ରଖାଯାଉଛି। ପ୍ରତ୍ୟେକ ମଣ୍ଡିରେ ନୋଡାଲ ଅଧିକାରୀ ଅଛନ୍ତି, ନୋଡାଲ ଅଧିକାରୀ ପ୍ରତ୍ୟେକ ମଣ୍ଡିରେ ଅଛନ୍ତି। 3-4ଟି ମଣ୍ଡିକୁ ଯଦି ଆପଣ ମିଶାଇବେ, ସୁପରଭାଇଜର ନିଯୁକ୍ତ ହୋଇଛନ୍ତି, ସବୁ ଦେଖାରଖା କରିବେ। ଚାଷୀ ମଣ୍ଡିରେ ଧାନ ବିକ୍ରି ସମୟରେ ଗୋଟେ ସୁଖଦ ଅନୁଭୂତି ପାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ଅଣ୍ଡରଲାଇନ୍ କରନ୍ତୁ ଏ ଲାଇନଟିକୁ, ଭଲ ଭାବରେ କେମିତି ଧାନ ବିକିକି ଆସିବ, ଶାନ୍ତିରେ ତା ଧାନ ବିକିକି ଆସିବ। କିନ୍ତୁ ଧାନ କିଣା ସମ୍ପର୍କିତ ଯଦି ଅଭିଯୋଗ ହେଉଛି, ତା ଉପରେ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ମୁଖ୍ୟ ଶାସନ ସଚିବ। ଆଉ ଖରିଫ ଧାନ ଭଳି ରବି ଧାନ ମଧ୍ୟ କ୍ୱିଣ୍ଟାଲ ପିଛା 3100 ଟଙ୍କା ଯେମିତି ସରକାର ଖରିଫରେ ଦେଇଥିଲେ ରବିରେ ଦେବେ। ଏବଂ ଯଦି ଅଭିଯୋଗ ଅଛି 1967 ନମ୍ବରରେ ଆପଣ ଅଭିଯୋଗ ମଧ୍ୟ କରିପାରିବେ, ତାର ସମାଧାନ ମଧ୍ୟ କରାଯିବ। ସରକାର ଏକଥା କହିଛନ୍ତି, ମୁଁ କହୁନି। ପ୍ରତ୍ୟେକ ମଣ୍ଡିରେ ଆପଣ ପାନୀୟ ଜଳର ବ୍ୟବସ୍ଥା କରିବେ, ଆନୁଷଙ୍ଗିକ ସୁବିଧା କରିବେ, ସିସିଟିଭିର ବ୍ୟବସ୍ଥା ମଧ୍ୟ ରହିବ, ଏ କଥା ମଧ୍ୟ କରିବା ପାଇଁ ସରକାର କହିଥିଲେ। ବର୍ଷା ଖରାକୁ ନଜରରେ ରଖିକି ମଣ୍ଡିରେ ସ୍ୱତନ୍ତ୍ର ବ୍ୟବସ୍ଥା ଜିଲ୍ଲାପାଳ କରିବେ, ଏ ଲାଇନକୁ ମଧ୍ୟ ଅଣ୍ଡରଲାଇନ୍ କରନ୍ତୁ, ଜିଲ୍ଲାପାଳ ଏ ବ୍ୟବସ୍ଥା କରିବେ। ବାହାର ରାଜ୍ୟର ଧାନ ଗାଡ଼ି ଯେମିତି ନ ଆସିବ, ଏଠି ସେମାନେ ନ ବିକିବେ, ତା ଉପରେ ମଧ୍ୟ ସ୍ୱତନ୍ତ୍ର ସ୍କ୍ୱାଡ ନଜର ରଖିବ, ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ। ମଣ୍ଡିରୁ ମିଲ୍କୁ ଯାଉଥିବା ଧାନଗୁଡ଼ିକ ଉପରେ ସିସିଟିଭି ନଜର ରଖିବ, ଇଏ ବିନ୍ଦୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ସିଧାସଳଖ ସରକାର ଏକଥା କହିଥିଲେ, କିନ୍ତୁ କାହିଁକି ଆଜ୍ଞା ଅସୁବିଧା ହେଉଛି? ପ୍ରଦୀପ ବିଶ୍ୱାଳ, ଚାରପାଲି ସମବାୟ ସମିତି ଅଧ୍ୟକ୍ଷ ଆମ ସହିତ ଯୋଡ଼ି ହେଉଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। କ'ଣ ପ୍ରକୃତରେ ଅସୁବିଧା ହେଲା ଝାରସୁଗୁଡ଼ାରେ, କାହିଁକି ଟୋକନ ଅଛି ଟାର୍ଗେଟ ନାହିଁ ବୋଲି ଚାଷୀଙ୍କୁ କୁହାଯାଉଛି ଆଜ୍ଞା?
ନିଶ୍ଚିତ ରୂପେ ଆଜ୍ଞା, ଯେ ସରକାର ଆମକୁ ଜମି, ଆମର ଜମି ସର୍ଭେ କରିଛନ୍ତି, ଚାଷୀ କେତେ ଚାଷ କରିଛନ୍ତି ସେଇଟା ବି ସର୍ଭେ କରିଛନ୍ତି, କେତେ ଧାନ କିଣା ହବ ତା ପାଇଁ ବ୍ୟବସ୍ଥା କରି ଟୋକନ ଦେଇଛନ୍ତି। କିନ୍ତୁ ଏବେ ଟୋକନ ଧରିକି କହୁଛନ୍ତି ଆମ ପାଖରେ ଟାର୍ଗେଟ ନାହିଁ। ଏବେ ସୁଦ୍ଧା ଝାରସୁଗୁଡ଼ା ଜିଲ୍ଲାରେ ମାତ୍ର 52% ଧାନ କିଣା ଯାଇଛି। ଆପଣ ଅନୁମାନ କରନ୍ତୁ ଏଥିରୁ ଆଉ 48% ଧାନ ବାକି ଥିବା ସତ୍ତ୍ୱେ ଆମର ଜିଲ୍ଲାପାଳ କହୁଛନ୍ତି, ଆମର ଜିଲ୍ଲା ପ୍ରଶାସନ କହୁଛନ୍ତି ଯେ ଆମ ପାଖରେ ଆଉ ଟାର୍ଗେଟ ନାହିଁ। କହୁଛନ୍ତି ଯେ ଗତ ବର୍ଷ ଆମେ 38,000 କୁଇଣ୍ଟାଲ ଧାନ କିଣିଥିଲୁ, ଏ ବର୍ଷ 60,000 ଧାନ। ଆଉ ଯଦି 60,000 ଧାନ କିଣିଲା ପରେ ଆଉ ଧାନ କୋଉଠୁ ଆସୁଛି? ଧାନ ଯଦି କୋଉଠୁ ଆସି ଜାଣିବାକୁ ଚାହୁଁଛନ୍ତି, ସେମାନେ ଆମର ନିଜ ପ୍ରଶାସନିକ ଅଧିକାରୀ ମାନେ ସର୍ଭେ କରିଥିଲେ ଯେ କେତେ ଜମି ଏ ବର୍ଷ ଜମି ଚାଷ ହେଇଛି, ଜମି ଚାଷ କରିଛନ୍ତି।
ସରକାର ପା ଉପଗ୍ରହରେ ଯାଞ୍ଚ କରୁଛନ୍ତି, ସାଟେଲାଇଟର ଯାଞ୍ଚ ହେଉଛି, ପୁଣି ମିସମ୍ୟାଚ୍ କେମିତି ହେଉଛି ତଥ୍ୟ ଭିତରେ? କେମିତି ଟୋକନ ସେମାନଙ୍କର ଅଛି, ଟାର୍ଗେଟ ନାହିଁ କହୁଛନ୍ତି?
ସେମାନେ ଜାଣିବା କଥା ଯେ ଯେହେତୁ ନିଜେ ସେମାନେ ସର୍ଭେ କରିଛନ୍ତି, ତାଙ୍କର ଅଧିକାରୀ ସର୍ଭେ କରିଛନ୍ତି ଯେ ଏ ବର୍ଷ ଗତ ବର୍ଷ କେତେ ଚାଷୀ କରିଥିଲେ, ଏ ବର୍ଷ କେତେ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି, ସେ ତା ଫରକ ଦେଖିବା କଥା। ତାପରେ 2019ର ସେମାନେ ଟାର୍ଗେଟ ଦେଖନ୍ତୁ, 2019ରେ ଝାରସୁଗୁଡ଼ା ଜିଲ୍ଲାରେ 92,000 କୁଇଣ୍ଟାଲ ଧାନ କିଣା ହେଇଥିଲା, ଏ ବର୍ଷ ମାତ୍ର 60,000 କୁଇଣ୍ଟାଲ କିଣା ହେଇଛି। ତା ସତ୍ତ୍ୱେ ଯଦି 2019ରେ 92,000 କୁଇଣ୍ଟାଲ ଧାନ କିଣା ହେଇପାରିଥିଲା, ଏ ବର୍ଷ କାହିଁକି କିଣା ଯାଇପାରିବନି? ସେମାନେ କହୁଛନ୍ତି ଯେ ଛତିଶଗଡ଼ରୁ ଧାନ ଆସୁଛି। ଛତିଶଗଡ଼ରୁ କଣ ଚାଷୀ ଧାନ ଆଣୁଛି କି? ଯଦି ଆମର ଦଲାଲ କୌଣସି ଛତିଶଗଡ଼ ଧାନ ଆଣିବ ମିଲକୁ କିମ୍ବା ମିଲର ସେଥିରେ ସମ୍ପୃକ୍ତି ଥିବ, ପ୍ରଶାସନ ସେଥିରେ
ପ୍ରଦୀପ ବାବୁ, ତାକୁ ଦେଖିବ କିଏ? ତା ପାଇଁ ପା ସ୍କ୍ୱାଡ ନୂତନ ହେଇଛି, ସିସିଟିଭି ଅଛି।
ଆମର ଚାଷୀ ମାନେ ଘରେ ସର୍ଭେ କରିଛନ୍ତି, ସରଜମିନ ତଦନ୍ତ କରିଛନ୍ତି, ଚାଷୀ ମାନେ ଘରେ ଧାନ ପାଇଛନ୍ତି, ତା ସତ୍ତ୍ୱେ ବି ଏବେ କହୁଛନ୍ତି ଯେ ଟାର୍ଗେଟ ନାହିଁ। ଯୋଉମାନଙ୍କର ଟୋକନ ଅଛି ତାଙ୍କୁ ଅନ୍ତତଃ ସେମାନେ ଜାଣିବା କଥା ଯେ ଟୋକନ ଦେଇଛୁ ମାନେ ଆମେ ତାଙ୍କୁ ଟାର୍ଗେଟ ଦବା କଥା। କିନ୍ତୁ ଟୋକନ ଦେବା ସତ୍ତ୍ୱେ ସେମାନେ ଟାର୍ଗେଟ ଦଉନାହାନ୍ତି। ଘରେ ଧାନ ଡିଟେକ୍ଟ କରିବା ସତ୍ତ୍ୱେ ସେ ଧାନକୁ ସେମାନେ ସ୍ୱୀକାର କରୁନାହାନ୍ତି ଯେ ଏ ଧାନ ଚାଷୀର।
ଧନ୍ୟବାଦ ପ୍ରଦୀପ ବାବୁ, ଆପଣଙ୍କର ଇଏ ମତାମତ ପାଇଁ। ଅତ୍ୟନ୍ତ ସଙ୍ଗୀନ କଥା। ଆପଣ ଡିଟେକ୍ଟ କଲେ ଚାଷ କେତେ କରିଛି ଚାଷୀ, ଧାନ ତା ପାଖରେ ଅଛି, ଟୋକନ ତାକୁ ଦେଇଛ, କିନ୍ତୁ ଟାର୍ଗେଟ କହୁଛ ସରିଯାଇଛି, ଯେତେବେଳେ କି ଆଉ 6-7 ଦିନ ଆଉ ରହିଲା ଧାନ କିଣାର ଯେଉଁ ପ୍ରକ୍ରିୟା ସରିବା ପାଇଁ। ଏସବୁ ଭିତରେ ଚାଷୀ କ'ଣ କରିବ? ତା ଧାନ ତ ଗଜା ହବ, ପରବର୍ତ୍ତୀ ଚାଷ କେମିତି କରିବ ତାକୁ ନେଇକି ଚିନ୍ତାରେ ଅଛି।